ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯଦି ଦେଖିବେ ଦିଲ୍ଲୀର ସବୁଠାରୁ ନ୍ୟୁନତମ ତାପମାତ୍ରା, ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା 3.3 ରେକର୍ଡ କରାଯାଇଛି ଆଜି ସକାଳେ। ଏବଂ ଯଦି ଦେଖିବେ, ସକାଳ 10:30 ପର୍ଯ୍ୟନ୍ତ ପୁରା କୁହୁଡ଼ିର ଆସ୍ତରଣ ରାଜଧାନୀ ଦିଲ୍ଲୀର ସମେତ ସମଗ୍ର ଉତ୍ତର ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏହା ସାଙ୍ଗରେ ଯଦି ଦେଖିବେ, ଯଦି ସ୍ୟାଟେଲାଇଟ୍ ଚିତ୍ର ଯେଉଁ ସାମ୍ନାକୁ ଆସିଛି, ଆଇଏମ୍ଡି ଜାରି କରିଛି, ସେଥିରେ ସିଧାସଳଖ ସ୍ପଷ୍ଟ ଦେଖାଯାଉଛି କି ଯେ ଯେଉଁ ସମଗ୍ର ଉତ୍ତର ଭାରତ ରହିଛି, ଉତ୍ତର ଭାରତରୁ ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଏକ ଘନ କୁହୁଡ଼ିର ଆସ୍ତରଣର ଏକ ଫଟୋଚିତ୍ର ସାମ୍ନାକୁ ଆସିଛି। ଏବଂ ଯଦି ଦିଲ୍ଲୀର ଟେମ୍ପରେଚର କଥା ଦେଖିବେ, ବର୍ତ୍ତମାନ ଖରା ଯୋଗୁଁ ଯାହା ରାସ୍ତାଘାଟ ଭିଜିବିଲିଟି ସାମାନ୍ୟ ଦେଖାଯାଉଛି, କିନ୍ତୁ ଆଜି ସକାଳ 10:30 ପର୍ଯ୍ୟନ୍ତ ଯଦି ଦେଖିବେ, ଜିରୋ ଭିଜିବିଲିଟି ଅନେକ ସ୍ଥାନରେ ରହିଥିଲା। ଏହା ସାଙ୍ଗରେ ଯଦି ଦେଖିବେ, 200 ମିଟର ପର୍ଯ୍ୟନ୍ତ ହିଁ ମାତ୍ର ଭିଜିବିଲିଟି ରହିଛି। ଏବଂ ଯେଉଁଭଳି ଭାବେ ଯେଉଁ ଗାଡ଼ି ଚଳାଚଳ କରୁଛନ୍ତି, ଯେଉଁ ଯାତ୍ରୀମାନେ ରହିଛନ୍ତି, ତାଙ୍କ ପାଇଁ ଆଇଏମ୍ଡି ଆଡ଼ଭାଇଜରୀ ଜାରି କରାଯାଇଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁ ଏୟାରଲାଇନ୍ କଥା କୁହନ୍ତୁ, ଉଡ଼ାଜାହାଜ ବିମାନ ସେବା କଥା କୁହନ୍ତୁ, ତାହା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକାଂଶ ବିମାନ ଯଦି ଦେଖିବେ, 10ରୁ 20, 10 ପାଖାପାଖି ବିମାନକୁ ଡାଇଭର୍ଟ କରିଦିଆଯାଇଛି ଜୟପୁରକୁ ଏବଂ ଏହା ସାଙ୍ଗରେ 20ଟି ପାଖାପାଖି ବିମାନ କ୍ୟାନସେଲ ହୋଇଛି ଏବଂ 400ରୁ ଅଧିକ ବିମାନ ଏୟାରଲାଇନ୍ସ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହା ସାଙ୍ଗରେ ଯଦି ଦେଖିବେ, ଆଜି ମଧ୍ୟ 18ଟି ପାଖାପାଖି ଟ୍ରେନ୍ ବିଳମ୍ବିତ ଭାବେ ଚାଲୁଛନ୍ତି। ତେବେ ନିଶ୍ଚିତ ଭାବେ ଯଦି ଦେଖିବେ, ଯେଉଁ ଥଣ୍ଡାରେ ଯେଉଁ କଲବଲ ହେଉଛନ୍ତି ରାଜଧାନୀବାସୀ ଏବଂ ଏଇ ଥଣ୍ଡା ଯଦି ଦେଖିବେ, ଜାନୁଆରୀ ଆରମ୍ଭରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ଆଇଏମ୍ଡି ପକ୍ଷରୁ ଯାହା କୁହାଯାଉଛି କି ଆହୁରି 2-3 ଦିନ ଯେଉଁ ରାଜଧାନୀବାସୀ ରହିଛନ୍ତି, ତାହା ଥଣ୍ଡାକୁ ତାଙ୍କୁ ସହିବାକୁ ପଡ଼ିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ଯଦି ସମୟ ଦେଖିବେ, ବର୍ତ୍ତମାନ 12:30 ପାଖାପାଖି। ମୋ କ୍ୟାମେରାମ୍ୟାନକୁ କହିବା ପାଇଁ ଚାହିଁବି, ଦିଲ୍ଲୀର ଯେଉଁ ଆସ୍ତରଣ ଯେଉଁ ରହିଛି, ଯେଉଁ କୁହୁଡ଼ାର ଆସ୍ତରଣ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ଭିଜିବିଲିଟି କଥା ଯଦି ଦେଖିବା ପାଇଁ କହିବି, କିଭଳି ଭାବେ ଦିନ ଦୁଇ ପହରରେ ମଧ୍ୟ କୁହୁଡ଼ିର ଘନ ଆସ୍ତରଣ ଏଠାରେ ରହିଛି। ଏବଂ ନିଶ୍ଚିତ ଭାବେ ଗାୟତ୍ରୀ, ଯଦି ଦେଖିବେ, ଯେଉଁଭଳି ଭାବେ ବର୍ତ୍ତମାନ ଥଣ୍ଡାର ଏଠାରେ ଟେମ୍ପରେଚର ରହିଛି ଏବଂ 7 ଡିଗ୍ରୀ ଯଦି ଦେଖିବେ, ଆଜି 3.3 ରେକର୍ଡ କରାଯାଇଛି। 7:30, 10:30 ପର୍ଯ୍ୟନ୍ତ ପାଖାପାଖି 8ରୁ 9 ଡିଗ୍ରୀ ରେକର୍ଡ କରାଯାଇଥିଲା।
ରାସ୍ତାଘାଟ ଦେଖାଯାଉନାହିଁ, ସେଥିପାଇଁ ଯେହେତୁ ଭିଜିବିଲିଟି କମ୍ ରହିଛି, ଅନେକ ଟ୍ରେନ୍ ମଧ୍ୟ ବାତିଲ ହୋଇଛି, ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ତେବେ ସର୍ବନିମ୍ନ
ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।